ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ବାରିପଦା ରାଇରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି ଏବଂ ନିର୍ବାଚନୀ ସଭାରେ ମଧ୍ୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଛନ୍ତି।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଆପଣ ଦେଖୁଥିଲେ ରାଇରଙ୍ଗପୁର ସିଧା ପ୍ରସାରଣ। ରାଇରଙ୍ଗପୁରରେ ରୋଡ ସୋ କରିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ରୋଡ ସୋ ସମୟରେ ମଧ୍ୟ ସେ ନିଜ ଅଭିଭାଷଣ ପ୍ରଦାନ କରୁଛନ୍ତି। ସ୍ଥାନେ ସ୍ଥାନେ ଅଟକି ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ଆପଣ ଦେଖୁଥିଲେ ରାଇରଙ୍ଗପୁର ସିଧାସଳଖ ଚିତ୍ର। ଶହ ଶହ କର୍ମୀ ଏବଂ ନେତା ସାମିଲ ହୋଇଛନ୍ତି ଏହି ରୋଡ ଶୋରେ ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଯେଉଁଭଳି ଭାବରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଓଡ଼ିଶାରେ ସରଗରମ ରହିଛି ପ୍ରଚାର କାର୍ଯ୍ୟ। ଚିତ୍ର ଯାହା ଆପଣ ଦେଖୁଛନ୍ତି ରାଇରଙ୍ଗପୁର ସିଧାସଳଖ ଚିତ୍ର। ରୋଡ ସୋ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଛନ୍ତି ରାଇରଙ୍ଗପୁର ସିଧାସଳଖ ଚିତ୍ର। ରୋଡ ସୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ କପ୍ତିପଦାରେ ମଧ୍ୟ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ନବୀନ। କପ୍ତିପଦା ପରେ ନବୀନ ମୋରଡ଼ା ଏବଂ ବାଙ୍ଗିରିପୋଷିରେ ମଧ୍ୟ ନିର୍ବାଚନୀ ପ୍ରଚାର କରି କେନ୍ଦ୍ର ଉପରେ ବର୍ଷିଛନ୍ତି।